Hey guys, welcome back to my channel. ମୁଁ ଆପଣଙ୍କ ସୁଦେଶନା। ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଲି। ଆଜି ହେଲା ସୋମବାର। ମୁଁ କାମ କରୁଛି ଏଇଲେ। ବାଜିଲାଣି 2:30। ବାହାରେ ଜୋରେ ଘଡ଼ଘଡ଼ି ବର୍ଷା। ଫାଇନାଲି ଗରମରୁ ଟିକେ ତ୍ରାହି ମିଳିବ। ଜଣା ନାହିଁ ଗରମରୁ ତ୍ରାହି ମିଳିବ କି ନାହିଁ, କାହିଁକିନା ବର୍ଷା ଛାଡ଼ିଲା ପରେ ଗୁଳୁଗୁଳି ଯଦି ଅଧିକା ହେଇଯିବ, ହ୍ୟୁମିଡିଟି ବଢିଯିବ, ତାହେଲେ ଜଣା ନାହିଁ। କିନ୍ତୁ ବର୍ତ୍ତମାନ ତ ବର୍ଷା ହଉଛି। ଫାଇନାଲି ଉଫ୍, ଟିକେ ଶାନ୍ତି ମିଳିବ। ଦେଖାଯାଉ, ମୁଁ ବର୍ଷା ଦେଖାଉଛି ଆପଣଙ୍କୁ କେମିତି ହଉଛି। ଦେଖନ୍ତୁ, ବର୍ଷା ହଉଛି। ଏବେ ତ ଅତି ଜୋରେ ହେଇନି, ଅଳ୍ପ ଅଳ୍ପ ହଉଛି। ଜୋରେ ହବାର ଚାନ୍ସେସ୍ ଅଛି, କାହିଁକିନା ଘଡ଼ଘଡ଼ି ଜୋରେ ମାରୁଛି। ଆଚ୍ଛା ମାମା, ମୁଁ ତ ହାଇ ମାରିଲୁଣି ଏ ଦିପହରଟାରେ। ଏ ଯୋଉ ତୋ ଡ୍ରେସ ଟା ଭଲ ଲାଗୁଛି ଯେ, ଏଇଟା କାଲି ଯୋଉଟା ପିନ୍ଧୁଥିଲୁ କଣ ସେଇଭଳିଆ ଦେଖାଯାଉଛି?
ନାଇଁ, ଏଇଟା ମେରୁନ୍।
କାଲିଟା
ପିନ୍ଧିଥିଲି ବ୍ଲାକ୍, ପ୍ରିଣ୍ଟ ଏକା।
ମାନେ ଏଇଟା ମେରୁନ ରେ ବ୍ଲାକ୍, ସେଟା ବ୍ଲାକ୍ ରେ ମେରୁନ୍। ବ୍ଲାକ୍ ରେ କଣ?
ବ୍ଲାକ୍ ରେ ମେରୁନ୍।
ମୁଁ ସେଇଆ ମୁଁ ହଠାତ୍ ଭାବିଲି ଯେ ତୁ ଗାଧେଇକି ଆସିଲୁ, ପୁଣି ସେମ୍ ଡ୍ରେସ କଣ?
ନାଇଁ, ସେ ମତେ ଏକା ଦିଟା ଭଲ ଲାଗିଲା, ଦିଟା କଲର ଭଲ ଲାଗିଲା। ତ ଏକାଠି ମଗେଇ ଦେଇଥିଲି।
ହୁଁ, ଭଲ ଲାଗୁଛି ଏଇଟା। ଭଲ ହେଇଛି। ହଉ, ଏବେ ମୋର କାମ ସରିଲା ଟିକେ ଆଗରୁ, ଆଉ ମତେ ନିଦ ନିଦ ଲାଗିକି ଟାୟାର୍ଡ ଲାଗୁଛି। ଭାବୁଛି ଟିକେ ମୁହଁ ଫୁହଁ ଧୁଆ ଧୁଇ କରେ, ଟିକେ ଫ୍ରେଶ ହେଇକି ଭଲସେ ଟିକେ ମାନେ ଥଣ୍ଡା ଆଜି ପାଣି ହେଇଥିବ, ଏତେ ଗରମ ନଥିବ, କାହିଁକିନା ବର୍ଷା ହେଇଯାଇଛି ଆଜି ଟିକେ ଟିକେ। ବେଶୀ ଜୋରରେ ତ ହେଲାନି, ବଟ୍ ମେଘୁଆ ପାଗ କରିକି ରଖିଲା, ତ ସେଥିପାଇଁ ମାନେ ଟିକେ ଥଣ୍ଡା ପାଣି ହେଇଯାଇଥିବ ମତେ ଫିଲ୍ ହଉଛି। ଟିକେ ମୁହଁ ଆଜି ଧୋଇଦିଏ, ନହେଲେ ତ ସନ୍ଧ୍ୟାବେଳେ ମୁଁ ଧୋଇ ହିଁ ପାରୁନଥିଲି ମୁହଁ। ମୁଁ ସେ ଯୋଉ ଆଇସ୍ ରୋଲରରେ ଯାହା କରୁଥିଲି ସେତିକି। ତ ଆଜି ଭାବୁଛି ଭଲସେ ଟିକେ ସ୍କ୍ରବ୍ ହେରିକା କରିକି ଆଣ୍ଡ ଫ୍ରେଶ ହେଇଯାଏ। ମୁହଁ ଧୋଇଦେଲି ଆଉ ଥଣ୍ଡା ପାଣି ଯାହା ହଉଥିଲା, ମୁହଁ ଫୁହଁ ଧୋଇଦେଲି ମୁଁ। ଆଉ ମମ୍ମା, ପାଣିଟା ଆଜି ବହୁତ ଥଣ୍ଡା ଅଛି। ଆଜି ଥଣ୍ଡା ହେଇଯାଇଛି ଇଏରେ।
ରୋଜିନାନୀ ମେସେଜ ରୋଜିନାନୀ ମେସେଜ
ପାଣିଟା ବହୁତ ଥଣ୍ଡା ଅଛି। ହଁ।
ରୋଜିନାନୀ ମେସେଜ କରିଛି। ଭୁବନେଶ୍ୱରରେ ପ୍ରବଳ ଝଡ ବର୍ଷା, ଘଡଘଡି ମାରିଛି।
ପ୍ରବଳ?
ହଁ, ଏବେ ବି ପବନ ହଉଛି ଯୋଉ।
ଓ, ଏଠି ଅଳ୍ପ ହେଇକି ରହିଗଲା ଆଉ।
ଏଠି ଯେହେତୁ ଟିକେ ତାତିଟା କମିଗଲା, ଗରମ ଟା କମିଗଲା, ମତେ ଲାଗିଲା ପାଖାପାଖି କୋଉଠି ହେଇଛି। ତାକୁ ମେସେଜ କରି ପଚାରିଲା ବେଳକୁ କହିଲା ହଁ, ସେଠି।
ଆଉ ଗୋଟେ କଣ କହିଲ, ଭୁବନେଶ୍ୱରରେ ବର୍ଷ ଏଇ ଯୋଉ ପବନ ଟା ବଢିଆ ହୁଏ। ଆମର କଟକରେ ଏତେ ପବନ ଭଲ ନାହିଁ, ସେଠି ଭଲ ପବନ ଟା ହୁଏ।
ଭଲ ହେଇଛି ଜୋରେ।
ହଁ, ଆମର ଟିକେ ହେଇକି ରହିଗଲା ଆଉ। ହଁ ବା, ଟିକେ ହେଇକି ରହିଲା। ହଁ।
ଆମର ତ ଏଠି ଗୁଳୁଗୁଳି ଟିକେ ହୁଏ ଆଉ।
ହଁ, ଗୁଳୁଗୁଳି ହୁଏ ଆଉ। ହଉ, ମୁଁ ଯାଏ ମୁହଁ ହେରିକା ପୋଛାପୋଛି କରିକି, ପୋଛାପୋଛି କରେ ମୁହଁ ହେରିକା, ଦେଖେ ତାପରେ। ବିପି ମାପିବୁ?
ହଁ ଝିଅ। ତାକୁ ଓଜନ ଓଜନ ଲାଗୁଛି ତ।
ମୁଣ୍ଡ ଓଜନ ଲାଗୁଛି? ବିନ୍ଧୁଛି ନା ଖାଲି ଓଜନ?
ନାଇଁ, ଓଜନ ଲାଗୁଛି।
ହଉ, ମାପିଦେ ଟିକେ।
ବିନ୍ଧୁଥିଲେ ତ ମୁଣ୍ଡ ବିନ୍ଧା ମେଡିସିନ ଖାଇ ଦେଇଥାନ୍ତି। ଓଜନ ଲାଗୁଛି ତ।
ହଉ, ମାପିଦେ।
ଲଗେଇଦେଲୁ।
ହୁଁ, ସେଇଠି।
ଦେଖିବା ପରେ ଯେତେ ଥିଲା।
ମୁଁ ଥିଲାବେଳେ ଏକା କରୁ, ମୁଁ ନଥିଲା ବେଳେ ସବୁବେଳେ ଉଲ୍ଟା କହିଲୁ।
ଡାହାଣ ହାତରେ କଲେ ଭଲ।
ହଁ, ଡାହାଣ ହାତରେ କର ଠିକ। ସେତିକି ହବ ନା ଆଉ ଟିକେ ଢିଲା ରଖୁନୁ।
ଟାଇଟ୍ ଲାଗୁଛି।
ହୁଁ, ଢିଲା କରିଦେ। ଟେନସନ ରେ ଅନେଇବା ଦରକାର ନାହିଁ, ସେ ଆସିବ ଧୀରେ ଧୀରେ। ଟିଭି ଟା ଚାଲିଛି ଯେ ତୋ ମୁହଁରେ ଖାଲି ଲାଇଟ୍ ଫ୍ଲାଶ କରୁଛି। ଟିକେ ଅଧିକା ଅଛି ଆଉ ଉପରଟା ଆଉ।
ଗୋଟେ ଟିକେ ଅଧିକା ହେଲେ ଚଳିବ। ମୁଁ କାଲି ଅଧିକା ଥିଲା ନା, ମେଡିସିନ ଖାଇଦେଲି।
ପରଦିନ, କାଲି ମାପିନୁ।
ପରଦିନ ସେଇଟା।
କାଲି ବି ମେଡିସିନ ଖାଇଥିଲି।
କାଲି ମେଡିସିନ ଖାଇଥିଲୁ, ମାନେ ପରଦିନ ରାତିରେ ମାପିଲୁ, ଅଧିକା ଥିଲା। କାଲି ଗୋଟେ ଦିନ ମେଡିସିନ ଖାଇଥିଲୁ।
ଖାଇଦେବା ମେଡିସିନ ତାହେଲେ।
ମେଡିସିନ ଖାଇଦେ। ଏଇଲେ ଖାଇଲେ ହବ ନା ନାଇଁ, କାଲି ସକାଳେ ଖାଇବୁ?
ନାଇଁ, ଏବେ।
ଏବେ ଖାଇଦବୁ ତ? ହଉ, ଖାଇଦେ ମେଡିସିନ ତାହେଲେ। ଡକ୍ଟର ତ କହିଥିଲେ ନା ଯେବେ ମାପିକି ଖାଇବୁ, ସେମିତି ତ ଖାଇପାରିବୁନି। ହଉ, ଠିକ ଅଛି, ଖାଇଦେ ତାହେଲେ ଏଇଲେ ମେଡିସିନ। ଯେ ଖାଇବା ପରେ ଖାଇବ ମେଡିସିନ?
ଖାଇବା ପରେ ହିଁ ଖାଇବା।
ଖାଇବା ପରେ ହିଁ? ହଉ, ଠିକ ଅଛି, ଖାଇଛୁ ତ ଖାଇଦେ। ଆଉ ଅଫ୍ କର ସେଟା ଆଗ, ଖାଲି ଖୋଲିଦେଲୁ, ଅଫ୍ କର। ହୁଁ, ତୋ ମେଡିସିନ ଖାଇଦେ ଜଲ୍ଦି, ହେଲା।
ହୁଁ। ସାଇଡ ରହୁଛି, ଖାଇଦଉଛି।
ଖାଇଦେ ଆଉ।
ସକାଳେ ଖାଇବି। ନାଇଁ, ମୁଣ୍ଡ
ମୁଣ୍ଡ ଓଜନ କହୁଛୁ, ଏଇଲେ ଖାଇ ହବ ଯଦି ଖାଇଦେ।
ନାଇଁ, ଖାଇ ତ ହବ।
ଖାଇ ହବ ଯଦି ଆଜି ଖାଇଦେ, କାଲି ବି ଖାଇଦେ।
ମୋର ଆଜି ଖାଇବା ଭୁଲିଗଲି। ଆଗରୁ ରେଗୁଲାରଲି ଖାଉଥିଲି, ମନେ ପଡୁଥିଲା, ସେ ମଝିରେ ବନ୍ଦ କରିଦେଲି।
ଏବେ ତ ସେ କହିଛନ୍ତି ଯେବେ ଦରକାର ହବ ଖାଇବୁ, ସବୁବେଳେ ଖାଇବୁନି। ଆଉ ମନକୁ ମନ କେମିତି ଖାଇଦବୁ? ହଉ। ତାହେଲେ ହଁ, ମୁଁ ପ୍ୟାକ୍ କରିଦେବି।
ପ୍ୟାକ୍ କରି
ଚା, ତୁ ମେଡିସିନ ଖାଇଦେ। ହୁଁ, ମେଡିସିନ ଖାଇଲୁ? ଖାଇଦେଲୁ ତ? ହଉ, ଶୁଣ, ଟିକେ ସେ ଘରକୁ ଆସେ, ସେ ରୁମକୁ।
କାହିଁକି?
ଗୋଟେ ଜିନିଷ ଦେଖିବି ତତେ।
ପୁଣି କଣ ଦେଖିବୁ?
ଦେଖେଇବି ଆଉ, ଚାଲେ।
ଯିବାକୁ ପଡିବ?
ହଁ, ଆଉ ନହେଲେ କଣ, ଆସେ।
ଚାଲ।
ହଉ, ଆ।
ପାଟି କହୁଥିଲି।
ତୋ ପାଇଁ ଅର୍ଲି ମଦର୍ସ ଡେ ଗିଫ୍ଟଟା ଖୋଲି ଦେଇଛି ମୁଁ, ଦେଖିବାକୁ ଯେ ଠିକ ଆସିଛି କି ନାହିଁ। Early Mother's Day time ଅଛି ହେଲେ, କିନ୍ତୁ ଆଗୁଆ ଆସିଗଲା ତ ମୁଁ କହିଲି ବାହାରକୁ ଗଲାବେଳକୁ ପିନ୍ଧିବୁ, ସେଇଥିପାଇଁ ଦେଇଦେଲି ଆଜିଠୁ। ହୁଁ। ସେଟ୍ଟା ଅଛି, କୁର୍ତ୍ତା ଆଣ୍ଡ ପଲାଜୋ।
ଭଲ ଅଛି ତିନିଟା।
ଭଲ ଅଛି। ଏଟା ପ୍ୟାଣ୍ଟଟା। ହୁଁ। ମାପିବୁ ଠିକ ଅଛି କି ନାଇଁ ସାଇଜ, ତ ସାଇଜ ଦେଖିକି ମଗେଇଛି, ମାପିବୁ ଆଉ।
ହବ।
ହବ ତ? ଆଚ୍ଛା, ଆଉ ତୋର ତ ଏଠି ଦେଇଦେଲି, ମୁଁ ହାଇଦ୍ରାବାଦ ଗଲେ ମୋ ଶାଶୁଙ୍କ ଗିଫ୍ଟଟା ତାଙ୍କୁ ଦେବି ଆଉ, ହାଇଦ୍ରାବାଦ ଗଲେ ଆଉ ହେଲା। ଗେଲ ଫେଲ କହନି ମତେ।
ଏଇ ଦିଟା ଜଣଙ୍କୁ ଚଷମା ମାଡ ହଉଛି।
ହେଲା। ଆଚ୍ଛା, ତୁ ମୋର ପୋଷ୍ଟରଟା ଦେଖିଲୁନି, ମୁଁ ଯୋଉ କାଲି ବନେଇଥିଲି?
ମୁଁ ଦେଖିଛି ସକାଳୁ।
ଦେଖିଛୁ?
ହଁ, ବହୁତ ସୁନ୍ଦର ହେଇଛି।
ଭଲ ହେଇଛି? ଏ ଟିକେ ହୁଁ, ମତେ ସବୁଠୁ ଭଲ ଲାଗିଲା ଏଇଟା।
ଭଲ କମ୍ବିନେସନ ବଢିଆ ହେଇଛି। ଏଇଟା ବି ଟେଷ୍ଟି ହେଇଛି।
ହୁଁ, ଏଇଆ କହୁଥିଲି ମୁଁ ଦେଖେଇବାକୁ ହେଲା। ଆଉ ଆମର ଏଇ ସୋଫା ପାଇଁ କଭରଟା ବି ବଢିଆ ହେଇଗଲା ନା? ଗୋଟେ ବୁଦ୍ଧି କରିକି ଗୋଟେ ଅଲଗା ଟାଇପ ର ଜିନିଷକୁ ଅଲଗା ଟାଇପ ର ଜିନିଷରେ ୟୁଜ କରାହେଲା।
ପ୍ରବଳ ପିନ୍ଧି ନା।
ହୁଁ, ସେଇଥିପାଇଁକା। ହଉ, ତୁ ମାପିକି ଟିକେ ଦେଖିବୁ ପରେ ଆଉ। ହୁଁ, ହଉ। ମୁଁ ଯୋଉ ବନେଇଥିଲି କୋଷ୍ଟର ଆଉ ସେ ଯୋଉ ଫେଦର ଏରିକା, ଦେଖନ୍ତୁ, ସେଗୁଡ଼ା ରେଡି ହେଇଯାଇଛି, ଏମିତି ଦେଖାହଉଛି। ଏଇ କୋଷ୍ଟରଟା ତ ଦି ପଟରୁ ବି ଏମିତି ବି ୟୁଜ୍ କରିହବ, ଏମିତି ବି ୟୁଜ୍ କରିହବ। ଏଇଟା ବଟ୍ ବେଶୀ ଭଲ ଲାଗୁଛି। ଏଇଟା ସେ ଫେଦର ଆଣ୍ଡ ତା ସାଙ୍ଗରେ ସେଇ ଛୋଟ ଛୋଟ ଯୋଉ ବନେଇଥିଲି, ଦେଖନ୍ତୁ, ଏଇଠି ବୁଦ୍ଧଙ୍କ ସାମ୍ନାରେ ଏମିତି ରଖିଦେଲା ବେଳକୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ସେ ଲିଫ୍ଟା ବି ବଢିଆ ଲାଗୁଛି। ଆଣ୍ଡ ଏଇ ପୋଷ୍ଟରଟା ସବୁଠୁ, ମୁଁ ଯେତେ ପୋଷ୍ଟର ଏରିକା ବନେଇଛି, ସବୁଠୁ ମତେ ଭଲ ଲାଗିଲା ଏଇଟା। ଆଉ ମମାର ବି ଏଇଟା ଫେଭରେଟ୍ ହେଇଗଲା। ତ ସେଥିପାଇଁ ଏଠି ହିଁ ଏଇ ଯୋଉ କର୍ଣ୍ଣର ଟେବୁଲଟା ଅଛି, ସେଇଠି ହିଁ ରଖିଛି ମୁଁ। ମୋର ଗୋଟେ ଫେଭରେଟ୍ ହେଇଗଲା ଏଇଟା। ମୁଁ ଏମିତି ଗୋଟେ ଆଉ ଗୋଟେ ବନେଇବି ସେଠି, ହାଇଦ୍ରାବାଦ ପାଇଁ ବି ଭାବୁଛି ଏମିତି ଗୋଟେ ବନେଇବି ପରେ। ଦେଖନ୍ତୁ। ତ ମୁଁ ଯାଉଛି ଟିକେ ମ୍ୟାଗି ବନେଇବି ରାତିରେ। ମମାର ଅଲରେଡି ସେ ତାର କଣ ଭଜା ଭଜି କରିଦେଇଛି। ମତେ ବେଶୀ କିଛି ଇଚ୍ଛା ହଉନି ଖାଇବାକୁ, କାହିଁକିନା ମୁଁ ଟିକେ ଚାଟ୍ ଖାଇ ଦେଇଥିଲି ସନ୍ଧ୍ୟାବେଳେ। ତ ମୁଁ ଯାଉଛି ଟିକେ ସୋୟାବିନ୍ ମ୍ୟାଗି ବନେଇବି। ମତେ ଗ୍ୟାସ୍ ଲଗେଇବାକୁ ସବୁବେଳେ ଏତେ ଡର ଲାଗେ, କାହିଁକି ନା ମୋ ଜେଜେମାଙ୍କ ସାଙ୍ଗରେ ଇନସିଡେଣ୍ଟ ହେଇଥିଲା, ଗ୍ୟାସ୍ ସିଲିଣ୍ଡର ଫାଟି ଯାଇଥିଲା, ତ ବହୁତ ଡର ଲାଗେ।
ଅଲମୋଷ୍ଟ ରେଡ଼ି, ଆଉ ଟିକେ ବଏଲ୍ ହବ। ତ ଏବେ ରାତିରେ ଆକ୍ଚୁଆଲି ମୁଁ ଏ ଭିଡ଼ିଓଟାକୁ ଏଣ୍ଡ କରିବାକୁ ଭୁଲି ଯାଇଥିଲି। ମୁଁ ଏଡ଼ିଟ୍ କରୁଥିଲି ହେଲେ ହଠାତ୍ ଦେଖିଲି ଯେ ଭିଡ଼ିଓଟାକୁ ଏଣ୍ଡ ହିଁ କରିନି। ତ ଏବେ ବାଜିଲାଣି 11ଟା, ମାମା ଶୋଇବାକୁ ବାହାରିଲା, ଏବେ ଶୋଇବାକୁ ଯାଉଛି। ଏଡ଼ିଟିଂ ହେରିକା ସାରିକି ଏଇଟା ଅପଲୋଡ଼ରେ ବସେଇ ଦେଇକି ମୁଁ ବି ଶୋଇପଡ଼ିବି। ବହୁତ ଟାୟାର୍ଡ଼ ଲାଗିଲାଣି। ତ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ଆଉ ମୁଁ ପୁଣି ଆଗକୁ ଆଉ ଗୋଟେ ଭିଡ଼ିଓରେ ଆସିବି। ମୁଁ ତ ଡେଲି ଆପଣଙ୍କ ସାଙ୍ଗେ ଦେଖା ହେଉଛି। ଗୋଟେ ଗୋଟେ ମଝିରେ ମଝିରେ ଗୋଟେ ଗୋଟେ ଦିନ କିଛି ଦେଖେଇ ପାରୁନି ଆପଣଙ୍କୁ, କିନ୍ତୁ ପ୍ରାୟ ଚେଷ୍ଟା କରୁଛି କି ମୁଁ ଡେଲି ଆପଣଙ୍କୁ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣେ। ତ ନେକ୍ସଟ ଭିଡ଼ିଓରେ ଦେଖା ହବ, ସେଥିଯାଏଁ ବାଏ ବାଏ।